ବଣାଇଁରେ ଅଗ୍ନିକାଣ୍ଡ। ବଣାଇଁରେ ବର୍ତ୍ତମାନ ଅଗ୍ନିକାଣ୍ଡର ମାତ୍ରା ବଢ଼ିବାରେ ଲାଗିଛି। ନାକେଦମ ହେଲେଣି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡ କହିବା ମାନେ ପିଲାମାନଙ୍କୁ ଆସେ ଘର ପୋଡ଼ି କିମ୍ବା ଅନ୍ୟ କିଛି ସ୍ଥାନ। ମାତ୍ର ବଣାଇରେ ବର୍ତ୍ତମାନ ଗୋଚର ଭୂମି, ଅନାବାଦୀ ଭୂମି, ଜଙ୍ଗଲ ନିକଟବର୍ତ୍ତୀ ଭୂମି ଓ ଚାଷ ଜମି ଆଦିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ ଉକ୍ତ ସ୍ଥାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଉଛି। ଆଖପାଖରେ ଥିବା ଘରଗୁଡ଼ିକ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ସୃଷ୍ଟି ହେଉଛି। ନିଆଁ ଲାଗିବା ଦ୍ୱାରା ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ସହଜରେ ତ ବଣାଇ ଅଞ୍ଚଳ କାରଖାନାର ଧୂଆଁରେ ଅତିଷ୍ଠ, ଏପଟେ ପୁଣି ନିଆଁର ଧୂଆଁ। କେବଳ ସେତିକି ନୁହେଁ, ଅଞ୍ଚଳର ଜୈବ ବିବିଧତା ମଧ୍ୟ ନଷ୍ଟ ହେଉଛି। କେତେ କେତେ ଜୀବଜନ୍ତୁ, ପକ୍ଷୀମାନଙ୍କର ଖାଦ୍ୟ ବାସସ୍ଥାନ ମଧ୍ୟ ନଷ୍ଟ ହୋଇଯାଉଛି। କେବଳ ଆଜି ଗୋଟିଏ ଦିନରେ ଏପରି ଏକ ବଡ଼ ବଡ଼ ତିନୋଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ବରାହମୂଷା, ବ୍ରାହ୍ମଣନାଳୀ ଓ ବଣାଇ ଦେଓଗାଁ, ଏହି ତିନୋଟି ସ୍ଥାନରେ ନିଆଁ ଲାଗି ବହୁତ ଅଞ୍ଚଳ ପୋଡ଼ିଯାଇଛି। ବଣାଇ ଅଗ୍ନିଶମ ବାହିନୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ସବୁବେଳେ ସବୁ ସ୍ଥାନରେ ଏକା ସମୟରେ ସେମାନେ ପହଞ୍ଚିବା ବି ସମ୍ଭବ ହୋଇନପାରେ। ତେଣୁ ଆମେ ସାଧାରଣ ଜନତା ଏଥିପ୍ରତି ଧ୍ୟାନ ଦେବା ଉଚିତ ଓ ନିଜ ପରିବେଶକୁ ନିଜେ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ହେବା ଉଚିତ। ଏମିତି ନିଆଁ ନ ଲଗାଇବାକୁ ଅଗ୍ନିଶମ ବାହିନୀ, ବନ ବିଭାଗ ଓ ଆମ ଓଡ଼ିଶା ସମାଚାର ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ। ବଣାଇରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।